ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କିଛିଟା ପିକ୍ଚର। ଏମାନଙ୍କୁ ମେ ବି କେତେ ଜଣ ଜାଣିଥିବେ ଆଉ କେତେ ଜଣ ଜାଣିନଥିବେ। ତ ଆଜି ତାହେଲେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ, ସେଇଟା ହେଉଛି ମେନ୍ କଥା ସବୁଠୁ। ଆଜି ଆମେ ଏଇ ଭିଡ଼ିଓରେ କେତେ ଜଣଙ୍କର ସକ୍ସେସଫୁଲ୍ ଷ୍ଟୋରି ଦେଖିବା ଆଉ କେତେ ଜଣଙ୍କର କେମିତି ଅନସକ୍ସେସଫୁଲ୍ ହେଇଛନ୍ତି ଆମର ଏଇ ମାର୍କେଟରେ। କିଛିଟା ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ମୁଁ ବୁଝିବାକୁ ଚେଷ୍ଟା କରିବି। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଏତିକି ଖାଲି ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଏଇ ମାର୍କେଟକୁ ଆଜ୍ ଏ ବିଗନର ହିସାବରେ ଏଣ୍ଟ୍ରି କରିଛନ୍ତି, ଯଦି ଆପଣ ଜାଣିନାହାନ୍ତି ଯେ ମାର୍କେଟରେ କେମିତି ଗୋଟେ ମାନେ ପରଫର୍ମ କରେ, କେମିତି ଆପଣ ବାଇ ଆଣ୍ଡ ସେଲ୍ କରିବେ, କେଉଁ ଷ୍ଟକ୍କୁ ଚୁଜ୍ କରିବେ, ତ ସେଇଥିପାଇଁ ଅଲରେଡ଼ି ଆପଣମାନଙ୍କ ପାଇଁ ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ, ଯେଉଁଟାକି ଆପଣଙ୍କୁ I ବଟନ୍ରେ ଆଉ ଡେସ୍କ୍ରିପ୍ସନ୍ରେ ମିଳିଯିବ ଆଜ୍ଞା। ତ ବିଲକୁଲ ବି ମିସ୍ କରିବେନି, ଯାଇକି ସେ ଆଗ ଦେଖିବେ ସେ ପ୍ଲେଲିଷ୍ଟଟା। ଟୋଟାଲ୍ 42 ଟୁ 45ଟା ଖଣ୍ଡେ ଭିଡ଼ିଓଜ୍ ଅଛି, ଭଲସେ ଦେଖିବେ, ମାନେ ବିଲକୁଲ ବି ତରତର ହେବେନି, ଜିନିଷଟାକୁ ବୁଝିବା ଚେଷ୍ଟା କରିବେ, ତାପରେ ଆପଣ ଆସିକି ଡାଇରେକ୍ଟଲି ମାର୍କେଟକୁ କିଛି ବାଇ ଆଣ୍ଡ ସେଲ୍ କରିପାରିବେ ଆଜ୍ଞା। ଫାର୍ଷ୍ଟ ଆପଣ ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ, ତାପରେ ଆପଣ ଇଜିଲି ଅର୍ଣ୍ଣିଂ କରିପାରିବେ। ଆଉ ଯଦି ଆପଣମାନେ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ବିଲକୁଲ ବି ଭୁଲିବେନି ଚ୍ୟାନେଲଟାକୁ କ'ଣ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କେତେଟା ମାନେ ଆମର ମହାରଥୀମାନଙ୍କୁ ଆମ ମାର୍କେଟର, ଯେମିତିକି ଆପଣ ନାଁଟା ଶୁଣିଥିବେ, ଆମର ରାକେଶ ଝୁନଝୁନୱାଲା ସାର୍ ହେଇଗଲେ, ରାଧାକୃଷ୍ଣ ଦମାନି ହେଇଗଲେ, ରମେଶ ଦମାନି ହେଇଗଲେ, ରାଧାକୃଷ୍ଣ ଦମାନିଙ୍କର ଭାଇ ଜଣେ ହେଇଗଲେ, ତାପରେ ଆମର ରାମଦେବ ଅଗ୍ରୱାଲ ଶୁଣିଥିବେ, ମୋତିଲାଲ ଅସୱାଲର ଯେ ମାଲିକ, ତାପରେ ବିଜୟ କେଡ଼ିଆ ସାର୍ଙ୍କୁ ବି ଚିହ୍ନିଥିବେ। ଏଇ ଯେଉଁ କେତେଟା କ୍ୟାରେକ୍ଟର ଆଜ୍ଞା ଆପଣ ଦେଖୁଛନ୍ତି, ଏଇଟା ସବୁଠୁ ହେଉଛି ଟପ୍ 5 ଆମ ଇଣ୍ଡିଆର ସବୁଠୁ ବଡ଼ ବଡ଼ ଇନଭେଷ୍ଟର। ଯଦି ମୁଁ ଆପଣଙ୍କୁ ଦେଖେଇବି ଆଉ କିଛିଟା ଇନଭେଷ୍ଟର, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ନାଁ ଗୁଡ଼ାକ, ମାନେ ଯେମିତି ଆପଣ ଦେଖିପାରୁଥିବେ ଏଇଠି ପରିନି ଯେଉଁ ଦେଖିପାରିଲେ କି ଶାହା ସାର୍ ଦେଖିପାରିଲେ, ନିଗମ ହେଇଗଲେ, ଏଇଠି ଆପଣ ଦେଖିପାରୁଥିବେ ଡଲି ଖାନ ହେଇଗଲେ। ଆଙ୍କର ତ ଗୋଟେ ଅଲଗା ଷ୍ଟୋରି ହିଁ ଡଲି ଖାନଙ୍କର, ଗୋଟେ ହୋମ୍ ମେକର ଆଜ୍ଞା, ମାନେ ନର୍ମାଲ ଗୋଟେ ହାଉସ୍ ୱାଇଫ୍ ଦେଖିପାରୁଥିବେ କେତେ ବଡ଼ ଇନଭେଷ୍ଟର ଆମ ଭାରତର। ତାପରେ ଦେଖିପାରୁଥିବେ ସମୀର ଅରୋରା, ଆଙ୍କର ବି ଗୋଟେ ବହୁତ ହି ବଡ଼ ଷ୍ଟୋରି ଅଛି। ତ ସୌରଭ ମୁଖାର୍ଜୀ ଆପଣ ଶୁଣିଥିବେ, କଫି can investing, ଆପଣମାନଙ୍କ ପାଇଁ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେ କଫି can investing କେମିତି କରନ୍ତି, ଯେଉଁଟାକି ମୁଁ ପଢ଼ିଥିଲି ସୌରଭ ମୁଖାର୍ଜୀ ସାର୍ଙ୍କର ବୁକ୍ଟା। ତ ସେଇଟାର ମୁଁ ଗୋଟେ ରିଭ୍ୟୁ ବି କରିଥିଲି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେ ବୁକ୍ଟାରେ କ'ଣ ଥିଲା, ଆପଣଙ୍କୁ ମୁଁ I button ଦେଇଦେବି ସେ ଭିଡ଼ିଓଟା। କଫି can investing simple ୱାର୍ଡ଼ରେ ବୁଝେଇଥିଲେ ବହୁତ ହି ମଜା ଆସିବ। ତ ଏଇଠି ଆପଣ ଭିଡ଼ିଓଟି ପଜ୍ କରିକି ଆମ ବହୁତ ସାରା ଯେଉଁ ବଡ଼ ବଡ଼ ଇନଭେଷ୍ଟର ସେମାନଙ୍କ ନାଁଟା ଆପଣ ପଢ଼ିପାରିବେ। ତ ଏଇଠି ତାହେଲେ ଆମେ ଆଜି ଡିସ୍କସନ୍ କରିବା ଆମର ରାକେଶ ଝୁନଝୁନୱାଲା ସାର୍ଙ୍କ ଉପରେ। ଆଉ ଗୋଟେ ବି ଏକ୍ଜାମ୍ପଲ୍ ଆପଣମାନଙ୍କୁ ମୁଁ ନେବି। ଟୋଟାଲ୍ ଦୁଇଟା ଏକ୍ଜାମ୍ପଲ୍ ସହିତ ଆଜି ଆମେ ପୁରା ଡିସ୍କସନ୍ କରିବା। କ'ଣ ପାଇଁ ଜିନିଷଟା କହୁଛି, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବୁଝା ପଡ଼ିଯିବ। ତ ଆପଣ ଶୁଣିଥିବେ ରାକେଶ ଝୁନଝୁନୱାଲା ସାର୍ଙ୍କର ସବୁଠୁ ବଡ଼ ଟପ୍ ମୋଷ୍ଟ ଆମର ସକ୍ସେସଫୁଲ୍ ଷ୍ଟୋରି ହେଉଛି ଟାଇଟନ୍ କମ୍ପାନୀର। ତ ଏଇଠି ଆପଣ ଦେଖିପାରୁଥିବେ ଟାଇଟନ୍ କମ୍ପାନୀର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା କେତେ ସୁନ୍ଦର ଚାର୍ଟ ପ୍ୟାଟର୍ନ, କିଛି ଖରାପ ଅଛି କି ଆପଣ ଦେଖିପାରୁଥିବେ। ଯେମିତି ଆପଣମାନଙ୍କୁ ମୁଁ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ କହିଛି ଗୋଟେ ଷ୍ଟକ୍ଟାକୁ କିଣିବା ପୂର୍ବରୁ, ତାର ଫାର୍ଷ୍ଟ ପଏଣ୍ଟ ଆପଣଙ୍କୁ ମୁଁ କ'ଣ କହିଛି, ତାର ଏକ୍ସପୋନେନ୍ସିଆଲି ଥିବା କଥା ଆମର ତାର ଚାର୍ଟ ପ୍ୟାଟର୍ନଟା। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଗୋଟେ ମାନେ କମ୍ପାଉଣ୍ଡିଂରେ ଆପଣଙ୍କର ହେଇଛି ଆପଣଙ୍କ ପଇସାଟା ଆଜ୍ଞା। ମାନେ ଦିନ ଯଦି ଆପଣଙ୍କୁ ମୁଁ କହିବି ରାକେଶ ଝୁନଝୁନୱାଲା ସାର୍ କେତେ ଟଙ୍କାରେ ଇନଭେଷ୍ଟମେଣ୍ଟ କରିଥିଲେ ଟାଇଟନ୍ କମ୍ପାନୀରେ, ଆଜିକା ଡେଟ୍ଟା କେତେ ଅଛି ଆପଣ ଦେଖିପାରୁଥିବେ ଏଇଠି 2466 ରୁପିଜ୍ ଆଜ୍ଞା, 2466 ରୁପିଜ୍। ଆପଣ ଦେଖିପାରୁଥିବେ ଏଠି 1999ରେ ଆମ NSEରେ ଯେଉଁଟା ମାର୍କେଟକୁ ଆସିଥିଲା ଟାଇଟନ୍ କମ୍ପାନୀଟା, ମାର୍କେଟକୁ ତା ପୂର୍ବରୁ ହିଁ ଥିଲା, ବଟ୍ NSEକୁ ଆସିଲା 1999ରେ, ସେତେବେଳେ 4 ଟଙ୍କା ମାତ୍ର ଥିଲା ଭ୍ୟାଲ୍ୟୁ ଆମ ଟାଇଟନ୍ କମ୍ପାନୀରେ। ବଟ୍ ଯଦି ଆପଣମାନଙ୍କୁ ମୁଁ କହିବି ରାକେଶ ଝୁନଝୁନୱାଲାଙ୍କ ସାର୍ଙ୍କ ପାଖରେ ଏଇ ଷ୍ଟକ୍ଟା ଆମ ଟାଇଟନ୍ କମ୍ପାନୀ 2000 ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଆଭରେଜ୍ ପ୍ରାଇସ୍, ମାନେ 2003 କଥା ସେମାନେ କହୁଛନ୍ତି, ଆଭରେଜ୍ ପ୍ରାଇସ୍ ଆପ୍ରୋକ୍ସିମେଟଲି 3 ଟଙ୍କା ଆଜ୍ଞା। ମାନେ ଆପଣ ବିଲିଭ୍ କରିପାରୁଛନ୍ତି ଏଇ ଯେଉଁ ଟାଇଟନ୍ କମ୍ପାନୀର ସେୟାର ଆମର ରାକେଶ ଝୁନଝୁନୱାଲାଙ୍କ ସାଙ୍ଗରେ ମାନେ ଆଭରେଜ୍ ପ୍ରାଇସ୍ଟା ଥିଲା ଆପ୍ରୋକ୍ସିମେଟଲି ମାତ୍ର 3 ଟଙ୍କା ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ତାଙ୍କ ପୂର୍ବରୁ ବି ଗୋଟେ ମାନେ କେତେଟା ଥିଲା, ଯେମିତିକି ସେୟାର କାହାର ଟାଟା ଟି ଉପରେ ଥିଲା 5000 ଖଣ୍ଡେ ସେୟାର ସେ ମାନେ କିଣିଥିଲେ, ମାନେ ବିକାବିକି କରିଥିଲେ ଆପ୍ରୋକ୍ସିମେଟଲି ମାନେ 43 ଟଙ୍କାରେ କିଣିଥିଲେ, ବିକିଦେଲେ ତାପରେ 143 ରୁପିଜ୍ରେ। ଏଇଟା ସବୁ ହେଉଛି ମାନେ short term trading purpose. But ଆପଣମାନଙ୍କୁ ମୋର ଫୋକସ୍ ଯେଉଁଟା ଅଛି ଟାଇଟନ୍ କମ୍ପାନୀ ଉପରେ, ଯେଉଁଟାକି ସେ 3 ଟଙ୍କାରେ ସେତେବେଳେ ଆଭରେଜ୍ ପ୍ରାଇସ୍ ଥିଲା। ଆଉ ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଆଜିକା ଡେଟ୍ରେ ଟାଇଟନ୍ର ମାନେ ଯେଉଁ ମାନେ ପ୍ରାଇସ୍ଟା ଅଛି 2466 ରୁପିଜ୍ ଆଜ୍ଞା, ଠିକ୍ ଅଛି, 2466 ରୁପିଜ୍ ଅଛି। ତ ଏଇଠି ତାହେଲେ ଆପଣଙ୍କୁ ଖାଲି ମୁଁ ଟିକେ ଖାଲି ଫୋକସ୍ ଆପଣଙ୍କ ଚାହୁଁଛି। ତ ଏଇଠି ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ପିରିୟଡ଼ଟାରେ, ଏଇ ଯେଉଁ ପିରିୟଡ଼ଟା ଆପଣ ଦେଖିପାରୁଛନ୍ତି 2003ରୁ 2009 ପର୍ଯ୍ୟନ୍ତ ଆଜ୍ଞା। ତ ଏଇ ଯେଉଁ 2003ରୁ 2009 ପର୍ଯ୍ୟନ୍ତ ସେଇଠି ଆପ୍ରୋକ୍ସିମେଟଲି ଷ୍ଟକ୍ର ରିଟର୍ଣ୍ଣସ୍ କେତେ ଦେଇଥିଲା, ଆପ୍ରୋକ୍ସିମେଟଲି 1500% ରିଟର୍ଣ୍ଣସ୍ ଦେଇଥିଲା ଆଜ୍ଞା।
1500% ଆପଣ ଦେଖିପାରୁଛନ୍ତି 2003ରୁ 2009। ଯଦି ମୁଁ ଆପଣଙ୍କୁ ଦେଖେଇବି, କ'ଣ ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ ଯେ 2000 ଯେଉଁ ଆପଣଙ୍କୁ ଦେଖିଲେ 2003 ଆସପାସ ଯେଉଁ ଆପଣଙ୍କ କାଲକୁଲେସନଟା ହେଇଥିଲା ଯେ 3 ଟଙ୍କାରେ ତାଙ୍କ ପାଖରେ ଷ୍ଟକ୍ଟା ଥିଲା, ତାପରେ ଆପ୍ରୋକ୍ସିମେଟଲି କେତେ ଉପରକୁ ଯାଇଥିଲା। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁ 3 ଟଙ୍କାରୁ ସେ ଷ୍ଟକ୍ଟା ଆଜ୍ଞା ଗଲା 60 ଟଙ୍କା ପର୍ଯ୍ୟନ୍ତ। ତ ଏଇଠି ଆପଣ ଦେଖିପାରୁଥିବେ ଯେ ଟାଇଟାନ୍ ଇଣ୍ଡଷ୍ଟ୍ରିର ପ୍ରାଇସ୍ଟା 60 ଟଙ୍କା ପର୍ଯ୍ୟନ୍ତ ଗଲା ରାକେଶ ଝୁନଝୁନୱାଲା ସାର୍ଙ୍କର। ବଟ୍ ସେ ଯେଉଁ 120 ପର୍ଯ୍ୟନ୍ତ ପହଞ୍ଚିଲା, ମାନେ ପହଞ୍ଚିବ ବୋଲି ରାକେଶ ଝୁନଝୁନୱାଲା ସେବେ ବି କହିଥିଲେ ସାର୍। ତାମାନେ କ'ଣ? ତାମାନେ ସେ ବହୁତ ହି ବହୁତ ହି ବୁଲିଶ ଥିଲେ ଯେ ଏଇ ଟାଇଟନ୍ ଷ୍ଟକ୍ ଆଗକୁ ଯାଇକି ଭୟଙ୍କର ହେବାକୁ ଯାଉଛି। ଏଇଠି ଆପଣ ଦେଖିପାରୁଥିବେ ସେ ଆଗରୁ ରେକମେଣ୍ଡ ବି କରିଥିଲେ ଏଇ ଷ୍ଟକ୍ଟା। ଗୋଟେ କନଫରେନ୍ସ ହେଇଥିଲା, ସେଥିରେ ସେ କହିଥିଲେ ଯେ 60 ଟଙ୍କାରେ ଏଇ ଷ୍ଟକ୍ଟା ଏବେ ବି ମିଳୁଛି, କିଣିଦିଅ ଆଜ୍ଞା। ବଟ୍ ସେତେବେଳେ ମୁଁ ମାନେ ଲୋକମାନେ କ'ଣ କରନ୍ତି, ଲୋକମାନଙ୍କର ଭରସା ପାଇବା ଦରକାର ନା ନାହିଁ? ତ ସମସ୍ତଙ୍କୁ ତ ବ୍ଲାଇଣ୍ଡଲି କାହାକୁ ବିଲିଭ୍ କରିବା କଥା ନୁହଁ ନା, ନିଜ ଉପରେ ବିଲିଭ୍ କରିବା କଥା। ତ ଯେଉଁମାନେ କିଣିଥିବେ, ମେ ବି କିଣିଥିବେ ଯଦି, ତ ସେଇ ପଇସା 60 ଟଙ୍କା ଯେଉଁ ପ୍ରାଇସ୍ଟା ଆଜିକା ଡେଟ୍ରେ କେତେ ଟଙ୍କା ଆପଣ ଦେଖିପାରୁଥିବେ, ଆପ୍ରୋକ୍ସିମେଟଲି ମାନେ 2466, ମାନେ 2400 ଟଙ୍କା ଏକ୍ସଟ୍ରା ଆଜ୍ଞା। ଯଦି 60 ଟଙ୍କାରେ କିଣିଥିବେ ଷ୍ଟକ୍ଟା ସେବେ ଆଜ୍ଞା, 2003 କଥା ମୁଁ, ସରି, 2009 କଥା ମୁଁ କହୁଛି, ସେବେ ପ୍ଲସ୍ 2400 ବି ଆଡ଼୍ ହେଇଛି ଏକ୍ସଟ୍ରା। ତାମାନେ 2400 ଟଙ୍କା ପର୍ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ଷ୍ଟକ୍ରେ ଗୋଟେ ରିଟର୍ଣ୍ଣସ୍ ଆଜ୍ଞା। କେତେ ଟାଇମ୍ସ ଆପଣ ଦେଖିପାରୁଥିବେ ତା ରିଟର୍ଣ୍ଣସଟା ଆଜ୍ଞା, ମାନେ କେତେ ଟାଇମ୍, ମାନେ 60ର କେତେ ଟାଇମ୍ସ ହେଲେ 2400 ହେବ। ତ ଏବେ ତାହେଲେ ପଏଣ୍ଟଟା କ'ଣ ହେଲା, ଏ ରାକେଶ ଝୁନଝୁନୱାଲା ସାର୍ ଏତେ ତାହେଲେ ବୁଲିସ୍ ଥିଲେ କ'ଣ ପାଇଁ? ତ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଁ ପୂର୍ବରୁ ବି କହିଛି ଯେ ଆମ ଇଣ୍ଡିଆ ହେଉଛି ଆଜ୍ଞା ଗୋଲ୍ଡର ଗୋଟେ ମାଇନ୍ ଆଜ୍ଞା। ଆଗରୁ ସେ ମାନେ ଅଂଗ୍ରେଜ ଜମାନାରେ ଥିଲା ଗୋଲ୍ଡ ମାଇନ୍। ତ ଅଂଗ୍ରେଜମାନେ ଆସିକି ବହୁତ ସାରା ଜିନିଷ କଲେ, ସେଇଟା ହିଷ୍ଟ୍ରିକି ଆମେ ରିପିଟ୍ କରିବାନି। ବଟ୍ ସିଏ ଜାଣିଛନ୍ତି ଯେ ଆମ ଇଣ୍ଡିଆନ୍ ଲୋକମାନେ ଜୁଏଲାରୀକୁ ନେଇକି ବହୁତ ହି ଫ୍ୟାସିନେଟେଡ୍ ଅଛନ୍ତି ଆଜ୍ଞା। ତ ଯେହେତୁ ବହୁତ ହି ପ୍ୟାସନେଟ୍ ଅଛନ୍ତି, ତ ତାମାନେ କ'ଣ, ତ ମାର୍କେଟ ତାମାନେ ବହୁତ ହି ବଡ଼। ତ ସେଇଠି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଇଣ୍ଡିଆନ୍ ଜୁଏଲାରୀ ମାର୍କେଟ ହେଉଛି କେତେ କୋଟିର, ଆପ୍ରୋକ୍ସିମେଟଲି 45,000 କରୋଡ଼, ଯେଉଁଟାକି ଥିଲା ସେବେ ଆଜ୍ଞା, 2009 କଥା ସେ କହୁଛନ୍ତି। ଆଉ ଯେଉଁଟାକି ଏବେ ଆଜ୍ଞା ଭୟାବହ ହେଇକି ପୁରା ମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାର୍କେଟ ଏବେ ଆମର ଏଇ ଜୁଏଲାରୀ କମ୍ପାର୍ଟମେଣ୍ଟ। ତ ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଗୋଟେ କଥା, ଏଇଟା ଆପଣ ଦେଖିପାରୁଥିବେ ଯେ କୋଭିଡ଼ ଟାଇମ୍ରେ ଆମ ଟାଇଟନ୍ ସେୟାର ତଳକୁ ଯାଇଥିଲା 36% ଆସପାସ ଆଜ୍ଞା। ଯଦି ଆପଣମାନଙ୍କୁ ମୁଁ ଟିକେ ପୂର୍ବରୁ ଦେଖେଇଲି ଯେ ଟାଇଟନ୍ର ସେୟାର ଆମ ରାକେଶ ଝୁନଝୁନୱାଲା ସାର୍ଙ୍କ ପାଇଁ କେତେ ଅଛି, ଯଦି 1% ଯଦି ତଳକୁ ଗଲା ଟାଇଟନ୍ର ସେୟାର ଆଜ୍ଞା, ଆପଣମାନେ ବିଲିଭ୍ କରିପାରିବେନି, କୋଟି କୋଟି ଟଙ୍କାର ଲସ୍ ହେଉଛି ଆମର ରାକେଶ ଝୁନଝୁନୱାଲା ସାର୍ଙ୍କୁ। କୋଭିଡ଼ ଟାଇମ୍ରେ ଆପଣ ଦେଖିପାରୁଥିବେ 37% ଡାଉନ୍ ହେଇଥିଲା ଆମର ଏଇ ଟାଇଟନ୍ କମ୍ପାନୀ। ତାମାନେ କ'ଣ ରାକେଶ ଝୁନଝୁନୱାଲା ସାର୍ ତାଙ୍କ ଷ୍ଟେକ୍ଟା କମେଇଦେଲେ କି? ରାକେଶ ଝୁନଝୁନୱାଲା ସାର୍ ମାନେ ବାହାରିଗଲେ କି ସେ ଷ୍ଟକ୍ଟାକୁ? ବିଲକୁଲ ବି ନାହିଁ, କାରଣ ତାଙ୍କୁ ବିଲିଭ୍ ଅଛି ତାଙ୍କ ଇନଭେଷ୍ଟମେଣ୍ଟରେ। କାରଣ ସେଇ ଯେତେବେଳେ ଷ୍ଟକ୍ଟା କିଣିଛନ୍ତି, ତାକୁ ପ୍ରପର୍ ସେ ରିସର୍ଚ୍ଚ କରିଛନ୍ତି, ସେ ଦେଖିଛନ୍ତି ତା ବିଜନେସ୍ ମଡ଼େଲଟା କେମିତିଆ, ସେ ଦେଖିଛନ୍ତି କମ୍ପାନୀର ପ୍ରଫିଟ୍ କେମିତି, କମ୍ପାନୀର ବାଲାନ୍ସ ସିଟ୍ କେମିତି, ଏଇସବୁ ଜିନିଷ ଦେଖିକି ହିଁ ସେ ଇନଭେଷ୍ଟମେଣ୍ଟ କରିଛନ୍ତି। ଆଉ ରାକେଶ ଝୁନଝୁନୱାଲା ସାର୍ କାହାକୁ ତ ବ୍ଲାଇଣ୍ଡଲି ଫଲୋ କରିନାହାନ୍ତି ନା। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ ଯେ କାହାକୁ ବି ବ୍ଲାଇଣ୍ଡଲି ଆପଣମାନେ ଫଲୋ କରନ୍ତୁନି, not even ମି ଆଜ୍ଞା। ମୁଁ ଯାହା ଆପଣଙ୍କୁ କହୁଛି ଆପଣ ରେଫରେନ୍ସ ନେଇପାରିବେ, ବଟ୍ କେବେ ବି ସେ ବ୍ଲାଇଣ୍ଡଲି କେବେ ବିଲିଭ୍ କରିବେନି ମୋତେ, କାହିଁକିନା ମୁଁ ବି ବେଳେବେଳେ ରଙ୍ଗ ଯାଇପାରେ। କାରଣ ସେମିତି ନାହିଁ ନା ମାର୍କେଟରେ ଆଜ୍ଞା ସମସ୍ତେ ଠିକ୍ ଯାଆନ୍ତି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ବି ଦେଖିବି ରାକେଶ ଝୁନଝୁନୱାଲା ସାର୍ଙ୍କର କେତେ ବଡ଼ ମିଷ୍ଟେକ୍ ତାଙ୍କ କରିଛନ୍ତି। ତ ଏଇଠି ଥିଲା ଆପଣଙ୍କୁ ମୁଁ ଦେଖେଇଲି ଯେ କୋଭିଡ଼ ଟାଇମ୍ରେ 37% ତଳକୁ ଯିବା ସତ୍ତ୍ୱେ ବି ରାକେଶ ଝୁନଝୁନୱାଲା ସାର୍ ବିଲକୁଲ ବି ସେ ଷ୍ଟକ୍ଟାକୁ ବିକି ନଥିଲେ ଆଜ୍ଞା। ଯଦି ଆପଣ ଦେଖିଥିବେ ଏଇଠି ମାନେ ଆପଣଙ୍କୁ ଦେଖେଇବି, ଏ ଯେଉଁ ରିସେଣ୍ଟଲି ଆମର ଯେଉଁ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଚାଲିଛି, ତ ଡିସେମ୍ବର ମନ୍ଥରେ ଆଜ୍ଞା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ପୁଣି ଥରେ ଆମର ଟାଇଟନ୍ ଷ୍ଟକ୍ଟା ପୁଣି 10% ଡାଉନ୍ ହେଇଥିଲା। ମୁଁ ଆପଣଙ୍କୁ ସବୁବେଳେ ପୂର୍ବରୁ ବି କହିଛି, ଯେତେବେଳେ ଗୋଟେ ଷ୍ଟକ୍ 10% ଡାଉନ୍ ହୁଏ, ମୁଁ କ'ଣ କରେ, ମୁଁ ତା'ର ଫର୍ଷ୍ଟ ଇନଷ୍ଟଲମେଣ୍ଟ ଲଗେଇ ଦିଏ ଆଜ୍ଞା। ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଥାଏ, ପୁଣି ଥରେ ଗୋଟେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଲଗେଇଦିଏ, କାହିଁକି ନା ଏ 10%ର ଡାଉନ୍ ସାଇଡ଼୍ ଆଉ ଦାଠୁ ଏମିତି ବ୍ଲୁ ଚିପ୍ କମ୍ପାନୀ, ଏମିତି ଫଣ୍ଡାମେଣ୍ଟାଲ କନସିଷ୍ଟେଣ୍ଟ କମ୍ପାଉଣ୍ଡର କମ୍ପାନୀରେ ବହୁତ ରେୟାର ମିଳେ। ତ ମୁଁ କ'ଣ କଲି, ତା ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଲଗେଇଦେଲି। ତ ସେଇ ସେମ୍ ଜିନିଷଟା ଆପଣ ଦେଖିପାରୁଥିବେ, ଆପଣ ରାକେଶ ଝୁନଝୁନୱାଲା ସାର୍ ବି କରନ୍ତି। ଯେମିତିକି ଆପଣ ଦେଖିପାରୁଥିବେ, Rakesh Jhunjhunwala sir raise stakes in Titan company during the December quarter. December quarter ଆପଣ ଦେଖିପାରୁଥିବେ, ତ କମ୍ପ୍ଲିଟଲି ସେ ଯେଉଁ ତାଙ୍କର ମାନେ ଷ୍ଟେକ୍ଟାକୁ ବଢ଼େଇଛନ୍ତି ଆପ୍ରୋକ୍ସିମେଟଲି ମାନେ 2618 ରୁପିଜ୍ର ପର୍ ସେୟାର। ଯେଉଁ ଇଣ୍ଡିଭିଜୁଆଲ୍ ସେୟାରରେ ଯଦି ମାନେ କାଲକୁଲେସନଟା କରିବେ, ଆପ୍ରୋକ୍ସିମେଟଲି 12,000 କୋଟି ଟଙ୍କା ଆଜ୍ଞା। 12,000 କୋଟି ଟଙ୍କାର ଟୋଟାଲ୍ ଆଜ୍ଞା ଆମ ଟାଇଟନ୍ର ଟୋଟାଲ୍ ଆମର ସେୟାର ଭ୍ୟାଲୁଏସନ୍ ହେଉଛି ଆମର କେବଳ ରାକେଶ ଝୁନଝୁନୱାଲା ସାର୍ଙ୍କ ପାଖରେ।
ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ଭଲସେ ଲେଖା ବି ହେଇଛି ଯେ at the price of 2618। ଏବେ ସିନା କୋଭିଡ଼ ପାଇଁ, ସରି, କୋଭିଡ଼ ପାଇଁ କହୁଛି, ଯେଉଁ ଆମର ୱାର୍ ଫାର୍ ହେବା ପାଇଁ ତ କମିଗଲା ନା, ସେଥିପାଇଁ ଆମର 2466ରେ ଅଛି, ନହେଲେ ନାହିଁ ତ ଟାଇଟନ୍ ସେୟାରଟା ଆପଣଙ୍କୁ ଭଲ ଭ୍ୟାଲୁଏସନ୍ ମିଳୁଥିଲା। ତ ଆପଣ ଏବେ ବି ଦେଖିପାରୁଥିବେ, ଆପଣମାନେ ଯଦି ଡଟ୍ ଗୁଡ଼ା କନେକ୍ଟ କରିବେ, ମୁଁ ଆପଣଙ୍କୁ ଯେଉଁ କହୁଛି ଜିନିଷ ଗୁଡ଼ାକ, ଆପଣ ଏବେ ବି ଜାଣିପାରୁଥିବେ ଯେ ଷ୍ଟକ୍ଟା ଥିଲା 2618 ରୁପିଜ୍ରେ, ସେତେବେଳେ ରାକେଶ ଝୁନଝୁନୱାଲା ସାର୍ କିଣିଥିଲେ, ବଟ୍ ଏବେ ଷ୍ଟକ୍ଟା କେତେ ଯାଉଛି? 2466। ତାମାନେ କେତେ ଆପ୍ରୋକ୍ସିମେଟଲି 200 ଟଙ୍କା କମିଯାଇଛି ନା ନାହିଁ? ରାକେଶ ଝୁନଝୁନୱାଲା ସାର୍ଙ୍କର କେତେ ଟଙ୍କା କମିଯାଇଥିବ ଆପଣ ଭାବିପାରୁଥିବେ। ମାନେ ଟଙ୍କାଟେ ବି କମିଲେ ଆପ୍ରୋକ୍ସିମେଟଲି 11,000, ମାନେ ଦେଖିପାରୁଛନ୍ତି, ମାନେ କେତେ ବଡ଼ ଷ୍ଟେକ୍ ଆପଣ ଦେଖିପାରୁଛନ୍ତି ନା ନାହିଁ? ତ ଏଇସବୁ କାଲକୁଲେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଯେଉଁ ଭଳିଆ ସେ ଷ୍ଟେକ୍ ବଢ଼େଇଛନ୍ତି, ଆପଣ ଦେଖିପାରୁଥିବେ ଏଠି 3.80% ଥିଲା ସେପ୍ଟେମ୍ବର କ୍ୱାର୍ଟରରେ, ଯେଉଁଟା ଡିସେମ୍ବର କ୍ୱାର୍ଟର ହେଇଗଲା 4% ଆସପାସ। କେତେ ନମ୍ବର ଇକ୍ୱିଟି ସେୟାର ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି କହିପାରିବେ ଯେ 3 କୋଟି 57 ଲାକ୍ସ 10,000 ଆସପାସ, ମାନେ 3 କୋଟି ଆଜ୍ଞା, ମାନେ 3.5 crore number of share ଅଛି ଆମ ରାକେଶ ଝୁନଝୁନୱାଲା ସାଙ୍ଗରେ, ମାନେ ଯେଉଁଟାକି ତାଙ୍କର ଇନକ୍ଲୁଡ଼ିଂ ଅଛନ୍ତି ଆମର ତାଙ୍କ ୱାଇଫ୍ ବି, ଯିଏକି ହେଉଛନ୍ତି ରେଖା ରାକେଶ ଝୁନଝୁନୱାଲା, ତାଙ୍କ ପାଖରେ ବି କିଛିଟା ଷ୍ଟେକ୍ ଅଛି ଆପ୍ରୋକ୍ସିମେଟଲି 1% ଆସପାସ। ତ ଆପ୍ରୋକ୍ସିମେଟଲି ଯଦି କମ୍ବାଇନ୍ ଆପଣ କରିଦେବେ, ଆପ୍ରୋକ୍ସିମେଟଲି ଅଛି 5.09% ଷ୍ଟେକ୍ କେବଳ କେବଳ କାହା ପାଖରେ ଅଛି? ଝୁନଝୁନୱାଲାଙ୍କ ସାର୍ଙ୍କ ପାଖରେ ଆଜ୍ଞା। ମାନେ 5% ଟୋଟାଲରେ କମ୍ପାନୀ ଯଦି କାହା ପାଖରେ ଅଛି, ତାହେଲେ ତାହାର ହେଉଛି ଆଜ୍ଞା ରାକେଶ ଝୁନଝୁନୱାଲା ସାର୍ଙ୍କର। ତ ଏବେ ତାହେଲେ ମୋ ପଏଣ୍ଟଟା କ'ଣ ଆଜ୍ଞା? ତ ମୋ ପଏଣ୍ଟଟା ହେଉଛି ଏତିକି ଆଜ୍ଞା, ଯେତେବେଳେ ରାକେଶ ଝୁନଝୁନୱାଲା ସାର୍ଙ୍କ ପାଖରେ ଏତେ ସାରା ଷ୍ଟେକ୍ ଅଛି, ତାହେଲେ ସେମାନେ ପ୍ୟାନିକ୍ କରୁନାହାନ୍ତି। ଯଦି କମ୍ପାନୀ ଯଦି ରିସର୍ଚ୍ଚ କରିଛନ୍ତି, ବିଲିଭ୍ ରଖୁଛନ୍ତି, ତାହେଲେ ଆପଣମାନେ କ'ଣ ପାଇଁ ବିଲିଭ୍ କରୁନାହାନ୍ତି? ଏଠି ଏକ୍ଜାମ୍ପଲ୍ ଆପଣଙ୍କୁ ଯେମିତି ଦେଖେଇଲେ ମୁଁ ଟିକେ ପୂର୍ବରୁ କୋଭିଡ଼ ବେଳେ, ଯଦି କୋଭିଡ଼ ବେଳେ କିଏ ଗୋଟେ ଷ୍ଟକ୍ଟାକୁ ଏଠି ବିକି ଦେଇଥିବ, ସେ ଆଜି ଏଇ ରାଲିଟା ମିସ୍ କରିଦେଇଥିବ ନା ନାହିଁ? ଆପଣ ଜାଣିନାହାନ୍ତି ଯେ କେତେବେଳେ ଗୋଟେ ଷ୍ଟକ୍ଟା ତାର ବଟମ୍ ବନେଇବ ଆଉ କେତେବେଳେ ଷ୍ଟକ୍ଟା ତାର ଟପ୍ ବନେଇବ, କିଏ ଜାଣିନାହାନ୍ତି ଆଜ୍ଞା। ନାହିଁ ରାକେଶ ଝୁନଝୁନୱାଲା ସାର୍ ବି ଜାଣିଛନ୍ତି, ନାହିଁ ଆପଣ ଜାଣିଛନ୍ତି, ନାହିଁ ମୁଁ ଜାଣିଛି। ମାର୍କେଟର କିଏ ବି ଗୋଟେ ଏମିତି ପର୍ସନ୍ ନାହିଁ ଯିଏକି ଜାଣିଛି ଯେ ଗୋଟେ ଷ୍ଟକ୍ଟା କେତେବେଳେ ତାର ତଳକୁ ଯିବ, କେତେବେଳେ ଉପରକୁ ଯିବ। ଯଦି ସେମିତି ଜାଣିଯାଆନ୍ତେ ସମସ୍ତେ, ତାହେଲେ ସମସ୍ତେ ଆଜ୍ଞା କୋଟିପତି ହେଇଯାଆନ୍ତେ ମାର୍କେଟରେ। ଆଉ ଲୋକମାନେ ଜବ୍ କରନ୍ତିନି ବିଲକୁଲ ବି। ଲୋକମାନେ ଆସି କ'ଣ କହନ୍ତି? ଖାଲି ମୁଁ ମାର୍କେଟରେ ପଇସା କମେଇବି, ମାର୍କେଟରେ ବହୁତ ହି ପଇସା ଅଛି। ସେମିତି ବିଲକୁଲ ବି ଆଜ୍ଞା ଫଣ୍ଡାମେଣ୍ଟାଲ ଚାଲେନି ହିଁ। ମାର୍କେଟ କାହା ନଜର ଚାଲେ? ମାର୍କେଟ ହେଉଛି ତାର ନିଜର ଓନ୍ ଆଜ୍ଞା, ଗୋଟେ ସମୁଦ୍ର ଆଜ୍ଞା ମାର୍କେଟ। ଆପଣଙ୍କୁ ଦେଖେଇବି ଟିକେ ପରେ, ଆଗକୁ ସ୍ଲାଇଡ଼୍ରେ ଅଛି, ଭଲସେ ପୁରା ବୁଝେଇବି। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଯେତେବେଳେ ଗୋଟେ ଭଲ ବ୍ଲୁ ଚିପ୍ କମ୍ପାନୀ, ଗୋଟେ ଫଣ୍ଡାମେଣ୍ଟାଲ କମ୍ପାନୀ ଯେତେବେଳେ ଡାଉନ୍ ହେଲା, ଆପଣମାନେ ନିଜ ରିସର୍ଚ୍ଚ କରିଥିବେ, ନିଜର ୱାଚ୍ ଲିଷ୍ଟ ଗୋଟେ ବନେଇଥିବେ। ଯେମିତି ଏବେ ରିସେଣ୍ଟଲି ଆପଣଙ୍କର ୱାର୍ଟେ ହେଲା, ମୁଁ ଭାବୁଛି ଆପଣମାନେ ଯେମିତି ଆପଣଙ୍କୁ ମୁଁ ଶିଖେଇଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ, ସେଇଟାକୁ ଆପ୍ଲାଏ କରିଥିବେ ଆଉ କିଛି ନା କିଛି ଭଲ ଭଲ ଷ୍ଟକ୍ ବାଏ କରିଥିବେ। କାରଣ ସବୁବେଳେ ତ ଆପଣଙ୍କୁ ମୁଁ କହିପାରିବିନି ନା ଏଇ ଷ୍ଟକ୍ଟା କିଣ, ସେଇ ଷ୍ଟକ୍ କିଣ, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଯେତେବେଳେ ବି ପାରୁଛି ଟାଇମ୍, ଆପଣଙ୍କୁ ସବୁବେଳେ ମୁଁ କହୁଛି ଯେ best stock to buy now, ଆପଣମାନେ କେତେବେଳେ ଗୋଟେ ଷ୍ଟକ୍ଟା କିଣିପାରିବେ, ଏଇ ୱାର୍ରେ ଏଇ ଷ୍ଟକ୍ଟା କିଣନ୍ତୁ, ଏଇ ଷ୍ଟକ୍ଟା ଆଫେକ୍ଟ ପଡ଼ିବ। ଆପଣଙ୍କ ଭିଡ଼ିଓ ମାନେ ସବୁବେଳେ ମୁଁ କହୁଛି। ତ ସେଇ ସବୁ ଜିନିଷ ଗୁଡ଼ାକ ଆପଣ କୋରିଲେଟ୍ କରନ୍ତୁ ଆଉ ସବୁବେଳେ ମନେ ରଖନ୍ତୁ, ଗୋଟେ ୱାଚ୍ ଲିଷ୍ଟ କ୍ରିଏଟ୍ କରନ୍ତୁ ଏମିତି ଯେଉଁଟାକି ଆପଣ ଟିକେ ନଜର ରଖିବେ ଆଉ ସେଇଟାକୁ ଆପଣ ପୁରା ଫୁଲ୍ ନଜର ରଖିଥିବେ। ଯେତେବେଳେ ଦେଖିବେ 10% ଯେତେବେଳେ ଗୋଟେ ଷ୍ଟକ୍ଟା ଡାଉନ୍ ହେଲା, ଆପଣ କ'ଣ କରିବେ? ତାକୁ ସାଙ୍ଗେ ସାଙ୍ଗେ ଯାଇକି ଦବୋଚ ଯିବେ ଆଜ୍ଞା। କାହିଁକିନା ଏଇସବୁ ଯେଉଁ ଟାଇମ୍ ଗୁଡ଼ାକ ଆପଣ ଦେଖିଥିବେ, ଆପଣମାନଙ୍କୁ ମୁଁ କହିଲି ୱାର୍ଟା ହେଲା, ମାର୍କେଟ ଡାଉନ୍ ହେଲା 3%, ଷ୍ଟକ୍ ଗୁଡ଼ାକ 10% ଲେଖେ ଡାଉନ୍ ହେଲା, ହେଲା ନା ନାହିଁ? କାଲି ଆମ ମାର୍କେଟ କ'ଣ ହେଲା? ପୁଣି ଉପରକୁ ଉଡ଼ିକି ପଳେଇଲା ନା ନାହିଁ? ତ ଆପଣମାନଙ୍କର ଚାନ୍ସଟା ମିସ୍ ହେଇଗଲା, ହଁ ନା ନାହିଁ? ସେଥିପାଇଁ ସବୁବେଳେ ମୁଁ କୁହେ ଯେ କେବେ ବି ମାର୍କେଟକୁ ଟାଇମ୍ କରନ୍ତୁନି, ମାର୍କେଟ ସହିତ ଆଜ୍ଞା ଚାଲନ୍ତୁ। ତ ଏତିକି ତାହେଲେ ହେଇଗଲା ଆମ ସକ୍ସେସଫୁଲ୍ ଷ୍ଟୋରି ରାକେଶ ଝୁନଝୁନୱାଲା ସାର୍ଙ୍କର। ବଟ୍ ଯଦି ଆପଣଙ୍କ କହିବେ ରାକେଶ ଝୁନଝୁନୱାଲା ସାର୍ଙ୍କର ମିଷ୍ଟେକ୍ କେତେଟା, ତାହେଲେ ସେଇଥିରୁ ଗୋଟେ ସବୁଠୁ ବଡ଼ ମିଷ୍ଟେକ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ହେଉଛି DHFL ଆଜ୍ଞା, ଯେଉଁଟାକି ହେଉଛି ଦିୱାନ ହାଉସିଂ ଫିନାନ୍ସ ଲିମିଟେଡ୍, ଯେଉଁଟାକି ମାର୍କେଟରେ ଅଲରେଡ଼ି ଆମର ଡିଲିଷ୍ଟ ବି ହେଇଯାଇଛି। ଆପଣ ଦେଖିପାରୁଥିବେ stock not traded in NSE, not even in BSE ଆଜ୍ଞା, ଯେଉଁଟାକି କେବେ ହେଲା 14th of June 2021ରେ ଆମ investors not able to trade in DHFL share on BSE and NSE। କାହିଁକି ନା ମାର୍କେଟ ସେ ଡିଲିଷ୍ଟ ହେଇଗଲା। ଆପଣ ଜାଣିଥିବେ DHFL ବହୁତ ହି ବଡ଼ ଷ୍ଟୋରି, ଗୋଟେ ଘୋଟାଲା କେମିତି କରିଥିଲା। ତ ସେଇଥିରେ ରାକେଶ ଝୁନଝୁନୱାଲା ସାର୍ଙ୍କର ବହୁତ ହି ବଡ଼ ଷ୍ଟେକ୍ ଥିଲା। ଗୋଟେ ଆପ୍ରୋକ୍ସିମେଟଲି ତାଙ୍କର ଲସ୍ ହେଇଛି, ଆପଣ ଦେଖିପାରୁଥିବେ 178 କରୋଡ଼ ରୁପିଜ୍ ଆଜ୍ଞା, 178 କରୋଡ଼ ରୁପିଜ୍ ଯେଉଁଟାକି ଲସ୍ ହେଇଯାଇଛି ଆମ DHFLରେ। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ, କେବେ ବି କାହାକୁ ବି ଆଜି ପର୍ଯ୍ୟନ୍ତ କେବେ ବି ବ୍ଲାଇଣ୍ଡଲି କାହାକୁ ବିଲିଭ୍ କରିବେନି। ନିଜ ଉପରେ ସେଲ୍ଫର ଗୋଟେ ସାଟିସ୍ଫ୍ୟାକ୍ସନ୍ ଥାଏ ଗୋଟେ ଆଜ୍ଞା, ତ ତା ଉପରେ ନିଜ ଭରସା ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଗୋଟେ ଷ୍ଟକ୍ଟାକୁ ବାଏ କରନ୍ତୁ ଆଉ ନିଜ ରିସର୍ଚ୍ଚରେ ବାଏ କରିବେ, କେବେ କାହାକୁ ବ୍ଲାଇଣ୍ଡଲି ଫଲୋ କରିବେନି। ଯଦି ମୁଁ ଆପଣଙ୍କୁ ଦେଖେଇବି ସେକେଣ୍ଡ ନମ୍ବର ହସ୍ତି ଯିଏକି ଆମ ଇଣ୍ଡିଆନ୍ ମାର୍କେଟର, ସିଏ ଆପଣ ନାଁ ଶୁଣିଥିବେ, ଆମର ରାଧାକ୍ରିଷ୍ଣ ଦମାନି ଆଜ୍ଞା।
ମୁଁ ଆପଣଙ୍କୁ ବାର ବାର ରାଧାକୃଷ୍ଣ ଦମାନିଙ୍କର ନାଁ ସବୁବେଳେ କହୁଛି, କ'ଣ କହୁଛି ଆପଣମାନେ ଟିକେ ନାକୁ ହିଣ୍ଟ ପାଇଯାଇଥିବେ, ଯେଉଁଟାକି ଆପଣଙ୍କୁ କହିଥିବି ମୁଁ ସବୁବେଳେ ଏଭିନ୍ୟୁ ସୁପରମାର୍ଟ ଆଜ୍ଞା, ଯେଉଁଟାକି ଡି ମାର୍ଟ ତାଙ୍କ ନିଜ କମ୍ପାନୀ, ଯେଉଁଟାକି ଆପଣ ଦେଖିପାରୁଥିବେ 65% ସେୟାର ଖାଲି ତାଙ୍କ ପାଖରେ ହିଁ ଅଛି, ଯେଉଁଟାକି ଆମର ଏଭିନ୍ୟୁ ସୁପରମାର୍ଟ ରାଧାକୃଷ୍ଣ ଦମାନିଙ୍କର। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ କେତେ ଲକ୍ଷ ଟଙ୍କାର ସେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିଛନ୍ତି। ଆପଣ ଦେଖିପାରୁଥିବେ ଯେମିତି ବହୁତ ସାରା କମ୍ପାନୀ, ଯେମିତି ହେଲା ଟ୍ରେଣ୍ଟ ଲିମିଟେଡ୍, 3M India ହେଇଗଲା, ୟୁନିଟ୍ ଆପଣ ଶୁଣିଥିବେ ଏଇଟା ଆମର ୟୁନାଇଟେଡ଼ର ଯେଉଁଟାକି ଆମର ବିୟର ହେଇଗଲା, ଯେଉଁଟାକି ଆମର କିଙ୍ଗ ଫିସର ସେଇ ଯେଉଁ ଜିନିଷକୁ ବିଲଙ୍ଗ କରୁଛି, ତାର ସୁନ୍ଦରମ ଫିନାନ୍ସ ହେଇଗଲା। ଆପଣ ଦେଖିପାରୁଥିବେ ବହୁତ ସାରା ଏମିତି କମ୍ପାନୀ ଅଛନ୍ତି, ବ୍ଲୁ ଡାଟ୍ ହେଇଗଲା, ମେଟ୍ରୋପଲିସ୍ ହେଇଗଲା। ବଟ୍ ସେଇଥିରେ ଖାଲି ଆଜି ଯଦି ଆମେ ଡିସ୍କସନ୍ କରିବା ଖାଲି ଗୋଟେ ହିଁ କମ୍ପାନୀ, ଯେଉଁଟାକି ହେଉଛି ଏଭିନ୍ୟୁ ସୁପରମାର୍ଟ ଉପରେ ଆଜ୍ଞା, ଯେଉଁଟାକି ଏବେ ଆମେ ପୁରା କ୍ଲିୟରଲି ଗୋଟେ ଏକ୍ସପ୍ଲେନ୍ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ଗୋଟେ କନଭିନ୍ସ କରିବା ପାଇଁ ଯେ ଲଙ୍ଗ୍ ଟର୍ମରେ କେମିତି ଫାଇଦାଟା ହୁଏ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଏଭିନ୍ୟୁ ସୁପରମାର୍ଟର ଚାର୍ଟ ପାଟର୍ନଟା। ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯେ କେମିତି ଆପଣଙ୍କୁ ଚାର୍ଟ ପାଟର୍ନ ଦରକାର, ଏକ୍ସପୋନେନ୍ସିଆଲ ଦରକାର। ଏଇଟା ଅଛି ନା ନାହିଁ? ବହୁତ ହି ବଢ଼ିଆ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଏବେ କିଛି ସେୟାର ପ୍ରାଇସ୍ କେତେ ଅଛି ଏବେ? 4000 ମାନେ 200 ଟଙ୍କା ଧରିଦିଅନ୍ତୁ, ରାଉଣ୍ଡ ଫିଗର କରିଦେବା ଆମେ, 4200 ଟଙ୍କା ଏବେ ଅଛି ସେୟାର ପ୍ରାଇସ୍ଟା ଆଜ୍ଞା। ଯଦି ଆପଣମାନଙ୍କୁ ମୁଁ କହିବି ଏଭିନ୍ୟୁ ସୁପରମାର୍ଟ ଯେତେବେଳେ ମାର୍କେଟ ଆମର ଆସିଥିଲା 2017ରେ, ଆପଣ ଦେଖିପାରୁଥିବେ IPO open ହେଇଥିଲା ଆମର 2017ରେ, ସେତେବେଳେ ଆମର ଇସ୍ୟୁ ପ୍ରାଇସ୍ ଥିଲା ଡିମାର୍ଟର ମାତ୍ର 300 ଟଙ୍କା ଆଜ୍ଞା, 299। ମୁଁ ରାଉଣ୍ଡ ଫିଗର କରିଦେଉଛି 300 ଟଙ୍କା। ଏବେ ଆପଣଙ୍କୁ କେତେ ସେୟାର ପ୍ରାଇସ୍ଟା ଦେଖିଲି ମୁଁ? 4200 ଟଙ୍କା। ଆପଣ ଦେଖିପାରୁଛନ୍ତି ଅନ୍ତରଟା। ଏତିକି କଥା ନାହିଁ ଆଜ୍ଞା, 300 ଟଙ୍କା ମାନେ IPO ପ୍ରାଇସ୍ଟା ଆସିଥିଲା, ବଟ୍ ଲିଷ୍ଟିଂ କେତେ ହେଇଥିଲା ଆପଣ ଯଦି ଦେଖେଇବି ମୁଁ, ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି 604ରେ, ମାନେ ଆପ୍ରୋକ୍ସିମେଟଲି 120% ରିଟର୍ନ ଦେଇଥିଲା ଫର୍ଷ୍ଟ ଡେ ଦିନ ଯେତେବେଳେ ମାର୍କେଟରେ ଲିଷ୍ଟ ହେଲା। ମାନେ 300 ଟଙ୍କାରୁ 299ରୁ ପହଞ୍ଚିଗଲା 206, ଯେଉଁଟାକି 102%। ଆଉ ଡିମାର୍ଟରେ ଯେଉଁଟାକି ମୁଁ ବି ଆପ୍ଲାଏ କରିଥିଲି, ବଟ୍ ମୋତେ ମିଳିନଥିଲା ଆଜ୍ଞା, କାହିଁକିନା ମାନେ 2000 କୋଟି ଖଣ୍ଡେ ଆସପାସ ଥିଲା ତାର ମାର୍କେଟର ଭ୍ୟାଲୁଏସନ୍, ସେଥିପାଇଁ ମିଳିନଥିଲା। ବଟ୍ ଆପଣ ଦେଖିପାରୁଥିବେ ମାନେ କେତେ ବଢ଼ିଆ ଗୋଟେ ବମ୍ପର ଗୋଟେ ରିଟର୍ଣ୍ଣସ୍ ଦେଇଥିଲା, 102% ଆସପାସ ଆଜ୍ଞା ଆମର ଏ ଡିମାର୍ଟ ଆଜ୍ଞା। ତ ଏବେ ତାହେଲେ କଥା ହେଲା, ଯେତେବେଳେ ଏଇ ଷ୍ଟକ୍ ପ୍ରାଇସ୍ଟା 300 ଟଙ୍କାରୁ 600 ଟଙ୍କା ଯେତେବେଳେ ଆମର ହେଇଗଲା, ସେତେବେଳେ ଚାହିଁଥିବେ ଯଦି ରାଧାକୃଷ୍ଣ ଦମାନି ସାର୍ କ'ଣ କରିଥିବେ, ତାକୁ ତ ଆପଣ ବିକି ଦେଇଥିବେ। କାରଣ ଯେତେବେଳେ ଷ୍ଟକ୍ଟା ଓପନ୍ ହେଲା 602 ଟଙ୍କାରେ, ଠିକ୍ ଅଛି, ଓପନ୍ ହେଲା, ତ ସେତେବେଳେ ତ ଅଲରେଡ଼ି ରାଧାକୃଷ୍ଣ ଦମାନିଙ୍କର ପଇସାଟା ଡବଲ୍ ହେଇଗଲା, ମାନେ 100% ଅଲରେଡ଼ି ଡବଲ୍ ହେଇଗଲା। ତ ସିଏ ତାହେଲେ ଷ୍ଟକ୍ଟାକୁ ହୋଲ୍ଡ କଲେ କ'ଣ ପାଇଁ? କାରଣ ତାଙ୍କୁ ବିଲିଫ୍ ଥିଲା ଯେ ଏଇ ଏଭିନ୍ୟୁ ସୁପରମାର୍ଟ ଦିନେ ଯାଇକି ଗୋଟେ ବମ୍ପର ରିଟର୍ଣ୍ଣସ୍ ଦେବାକୁ ଯାଉଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 578% ଆମର ଏବେ ପର୍ଯ୍ୟନ୍ତ ଦେଇ ସାରିଲାଣି। ଲକ୍ଷେ ଟଙ୍କା ଯଦି ଆପଣ ଇନଭେଷ୍ଟମେଣ୍ଟ କରିଥିବେ IPO price, ଆପଣମାନେ IPO ମିଳିନଥିଲା ମାନୁଛି ମୁଁ, ଯଦି ବି ଆପଣ ଇନଭେଷ୍ଟମେଣ୍ଟ କରିଥିବେ ଲକ୍ଷେ ଟଙ୍କା ବି ଆସପାସ, ତାହେଲେ ଆପଣଙ୍କ ପଇସାଟା ଆପ୍ରୋକ୍ସିମେଟଲି ହେଇଯିବଣି 6,78,000। କେତେ ବର୍ଷ ଭିତରେ? ମାତ୍ର 5 ବର୍ଷ ଭିତରେ ଆଜ୍ଞା। ତ ଏଇଟାକୁ କହନ୍ତି ଆକ୍ଚୁଆଲି ଫଣ୍ଡାମେଣ୍ଟାଲ କମ୍ପାନୀର ଗୋଟେ ନିଶାନୀ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଜିନିଷ, ଯେଉଁଟାକି ହେଉଛି ଏବେ ରିସେଣ୍ଟଲି ଆମର ଏଭିନ୍ୟୁ ସୁପରମାର୍ଟ ଟିକେ ତଳକୁ ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 22% ଖଣ୍ଡେ ଆପଣଙ୍କୁ ଡାଉନ୍ ସାଇଡ଼୍ରେ ମିଳୁଛି। ତ ଏବେ ତାହେଲେ ତ ରାଧାକୃଷ୍ଣ ଦମାନିଙ୍କର ବହୁତ ସାରା ଲସ୍ ହେଇଯାଇଥିବ, ହେଇଥିବ ନା ହେଇନଥିବ? ତ ତା ବୋଲି କ'ଣ ସାର୍ କ'ଣ ବିକିଦେଲେ କି? ବିଲକୁଲ ବି ନାହିଁ, କାରଣ ତାଙ୍କୁ ଭରସା ଅଛି ଯେ ଏଇ କମ୍ପାନୀ ଆଗକୁ ଯାଇକି କେମିତି ମଲ୍ଟି ବ୍ୟାଗର ହେବ ଆଜ୍ଞା। ତ ଏଇଟା ହେଉଛି ଗୋଟେ ସକ୍ସେସଫୁଲ୍ ଇନଭେଷ୍ଟର ଗୋଟେ ନିଶାନୀ ଆଜ୍ଞା, କାରଣ ତାଙ୍କୁ ଜଣା ଅଛି ଯେ କମ୍ପାନୀ କେମିତି ଆଗକୁ ଯିବ। ତ ମୋତେ ଏବେ କେତେ ଜଣ କାଉଣ୍ଟର କରିବେ ଯେ ତାଙ୍କ ନିଜ କମ୍ପାନୀ, ତାହେଲେ ସେ ନିଜେ କେମିତି ହୋଲ୍ଡ କରିବେନି? ତ ଏମିତି ଯଦି କଥା ଅଛି, ତାହେଲେ ଆପଣଙ୍କୁ ଯେମିତି ମୁଁ ପୂର୍ବରୁ ଦେଖେଇଲି, ଏଇ ଟିକିଏ ପୂର୍ବରୁ ଦେଖେଇଲି ଆପଣଙ୍କୁ କେତେ ସାରା କମ୍ପାନୀ, ଯେମିତିକି ହେଲା ଟ୍ରେଣ୍ଟ ଲିମିଟେଡ୍ ହେଇଗଲା, 3M ହେଇଗଲା, କି ଆମର ଇଣ୍ଡିଆନ୍ ସିମେଣ୍ଟ ହେଇଗଲା, କି ଆମର ବ୍ଲୁ ଡାର୍ଟ ମେଟ୍ରୋପଲିସ୍ ହେଇଗଲା। ତ ସେମିତି ହେଲେ ତ ତାହେଲେ ବହୁତ ସାରା କମ୍ପାନୀ ଅଛି, ତାମାନେ କ'ଣ ସବୁ ଜାଗା କମ୍ପାନୀ ସେ କ'ଣ ଏକ୍ଜିଟ୍ କରିଦେଉଛନ୍ତି? ସେମିତି ବିଲକୁଲ ବି ନାହିଁ, କାରଣ ସେ ଜାଣିଛନ୍ତି ଯେ କେମିତି କମ୍ପାଉଣ୍ଡିଂ କାମ କରେ ଆମର ଏ ମାର୍କେଟରେ। ତ ମୁଁ ଭାବୁଛି ତାହେଲେ ଆପଣଙ୍କୁ ଆଉ ଗୋଟେ ବି ହିଣ୍ଟ ମିଳିଗଲା ଯେ ଏଭିନ୍ୟୁ ସୁପରମାର୍ଟ ଏବେ ଆପଣଙ୍କୁ କେତେ ଶସ୍ତାରେ ମିଳୁଛି। ଆପଣ ଯଦି ଚାହିଁବେ ତାହେଲେ ଆକୁ ଆକୁମୁଲେଟ୍ କରିପାରିବେ, ବଟ୍ ମନେ ରଖନ୍ତୁ ସବୁବେଳେ ନିଜର ରିସର୍ଚ୍ଚ କରିବେ ଆଉ ନିଜର ସବୁବେଳେ ମାନେ ସାଟିସ୍ଫ୍ୟାକ୍ସନ୍ ନିଜେ ହେବା ଦରକାର। ଆଉ ଆପଣ ସବୁବେଳେ ମନେ ରଖିଛନ୍ତି ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟକୁ ଆପ୍ଲାଏ କରିବେ। ତ ଏବେ ତାହେଲେ କଥା ହେଲା ଏଇସବୁ ଜିନିଷ ଆପଣଙ୍କୁ ମୁଁ କହୁଛି କ'ଣ ପାଇଁ? ମୁଁ ଏଇସବୁ ଜିନିଷ କହିବା ରିଜନ୍ଟା ହେଉଛି ଆଜ୍ଞା, ଆପଣ ଜାଣିଛନ୍ତି ଆମର ଯେଉଁ ଦୁଇଟା ଏକ୍ସଚେଞ୍ଜ ଅଛି, ଚାହେ NSE ଚାହେ BSE, ଆମର ଏ ମାର୍କେଟ ହେଉଛି ଆଜ୍ଞା କେତେ ବଡ଼, ଆପ୍ରୋକ୍ସିମେଟଲି କହିପାରିବେ ଗୋଟେ ସମୁଦ୍ର ଆଜ୍ଞା। ଏଇ ଯେଉଁ କମ୍ପ୍ଲିଟଲି ସମୁଦ୍ର କାହିଁକି କେଉଁଠି ସରିଛି କେଉଁଠି ଷ୍ଟାର୍ଟ ହେଇଛି କିଏ ଜାଣିନାହାନ୍ତି, ସେମିତି ହେଉଛି ମାର୍କେଟ। ତ ମାର୍କେଟକୁ ଆପଣ କେବେ ବି, ଆପଣଙ୍କୁ ବାର ବାର ମୁଁ କହୁଛି, କେବେ ବି ଟାଇମ୍ କରିବାକୁ ଚେଷ୍ଟା କରନ୍ତୁନି, ମାର୍କେଟ ସହିତ ଚାଲନ୍ତୁ, ଯେମିତି ମାର୍କେଟ ଗଲା ସେମିତି ଚାଲନ୍ତୁ। ଡିପ୍ ମିଳିଲା ବାଏ କରନ୍ତୁ, ଉପରକୁ ଗଲା ଆରାମସେ ହୋଲ୍ଡ କରନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ ଯେତେ ପର୍ଯ୍ୟନ୍ତ ଆପଣମାନେ ଗୋଟେ ପେନ୍ରେ ଗୋଟେ ଷ୍ଟକ୍ଟାକୁ କିଣିନାହାନ୍ତି ସେତେ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବନି କ'ଣ ଗେନ୍ ମିଳିବନି। ସେଇଟା ହେଉଛି ମୋର ନିଜର ଆଜ୍ଞା ଆପଣମାନଙ୍କୁ ଗୋଟେ 100% ଗ୍ୟାରେଣ୍ଟି ଜିନିଷ ଆଜ୍ଞା, ନିଜର ଏକ୍ସପିରିଏନ୍ସରୁ କହୁଛି। ତ ଆଉ ଗୋଟେ ଜିନିଷ ତାହେଲେ ଆପଣଙ୍କୁ କ'ଣ କହିବି ମୁଁ, ଯେମିତିକି ଏକ୍ଜାମ୍ପଲ୍ ଆପଣଙ୍କ ପାଖରେ 10ଟା ଟୋଟାଲ୍ ଷ୍ଟକ୍ ଅଛି ଆଜ୍ଞା, ଆପଣଙ୍କୁ ମୁଁ କ'ଣ ଦେଖେଇଲି ଟିକେ ପୂର୍ବରୁ, DHFL କେମିତି ହେଇଗଲା, ପୁରା ଲସ୍ରେ ପଳେଇଲା ନା ନାହିଁ ଆମର ରାକେଶ ଝୁନଝୁନୱାଲା ସାର୍ଙ୍କର? ତ ସେଥିପାଇଁ ଆପଣମାନଙ୍କର ସବୁ ଯାକ 10ଟା ଯାକ ଷ୍ଟକ୍ରୁ ଯେଉଁ ଆପଣମାନଙ୍କ ସବୁ ଯାକ ଷ୍ଟକ୍ ପୁରା ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ ହେବନି ଆଜ୍ଞା। କେଉଁ ଗୋଟେ ନା ଗୋଟେ ତଳକୁ ଯିବ ଆଉ ବାକି 9ଟା ଯାକ ଭଲ ପରଫର୍ମାନ୍ସ ଦେବ, କି 2ଟା ଖଣ୍ଡେ ତଳକୁ ଯିବ ଆଉ 8ଟା ପରଫର୍ମାନ୍ସ ଭଲ ଦେବ। ତ ସେଥିପାଇଁ ନୋ ଡାଉଟ୍ ଆଜ୍ଞା, ମାର୍କେଟରେ ଆପଣ ଅଛନ୍ତି ମାନେ ଆପଣଙ୍କୁ କ'ଣ ମିଳିବ? ରିସ୍କ ମିଳିବ। ବଟ୍ that doesn't mean କି ଆପଣମାନେ ବିଲକୁଲ ବି ଇନଭେଷ୍ଟମେଣ୍ଟ କରିବେନି, ଆପଣ ଡରିଯିବେ, ସେମିତି ବିଲକୁଲ ବି ନାହିଁ। 2ଟା ଲସ୍ ହେଲେ କ'ଣ ହେଲା? ସେଥିପାଇଁ ତ ଆପଣଙ୍କୁ ସବୁବେଳେ ମୁଁ କୁହେ କ'ଣ କରିବା ପାଇଁ, ଡାଇଭର୍ସିଫାଏ କରିବା ପାଇଁ। ସେଥିପାଇଁ ଆପଣଙ୍କୁ ମୁଁ ଅଲରେଡ଼ି କହିଛି, ସେକ୍ଟର ଇଣ୍ଡେକ୍ସେସ୍ ୱାଇଜ୍ କହିଛି, ଆପଣଙ୍କୁ ସ୍ମଲ୍ କ୍ୟାପ୍, ମିଡ୍ କ୍ୟାପ୍ ଆଉ ଲାର୍ଜ କ୍ୟାପ୍ରେ କେମିତି ଇନଭେଷ୍ଟମେଣ୍ଟ କରିବେ ସେଇଟା ବି ଆପଣଙ୍କୁ ମୁଁ ବୁଝେଇଛି। ସେଥିପାଇଁ ସବୁବେଳେ ସେସବୁ ଜିନିଷ ଗୁଡ଼ା ଫଲୋ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି ଯେ କେଉଁ ସେକ୍ଟର ୱାଇଜ୍ ଆପଣ ଆଲୋକେସନ୍ କରିବେ, ଆପଣଙ୍କୁ I button ସେ ଭିଡ଼ିଓଟା ଛାଡ଼ିଦେଲି। ଆଉ ବାର ବାର ଆପଣଙ୍କୁ ମୁଁ କହୁଛି, ସବୁବେଳେ ଫୋକସ୍ କରିବେ କେଉଁଟାକୁ? ଫାର୍ଷ୍ଟ ଆପଣ ଫୋକସ୍ କରିବେ ଲାର୍ଜ କ୍ୟାପ୍କୁ, ତାପରେ ମିଡ୍ କ୍ୟାପ୍କୁ ଆସିବେ, ତାପରେ ସ୍ମଲ୍ କ୍ୟାପ୍କୁ ଆସିବେ, ଯେଉଁଟାକି ମୁଁ ଆପଣଙ୍କୁ ବାର ବାର ଜିନିଷଟାକୁ ବୁଝାଇ ଆଜ୍ଞା। କାରଣ ମାର୍କେଟ କ୍ରାସ୍ ଆପଣଙ୍କୁ ବୁଝା ପଡ଼ିଯାଇଥିବ ଯେ ଲାର୍ଜ କ୍ୟାପ୍ର ଫାଇଦାଟା କ'ଣ, ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ର କେମିତି କ'ଣ ମାନେ ରିଟର୍ଣ୍ଣସ୍ ମିଳେ ଆଉ କେମିତି କ'ଣ ତଳକୁ ବି ଯାଆନ୍ତି ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆଜି ଆପଣଙ୍କୁ ତାହେଲେ ମୋ ଯେଉଁ ଭିଡ଼ିଓଟା ଥିଲା ତାର ମୋଟୋଟା ଆପଣଙ୍କୁ ବୁଝା ପଡ଼ିଯାଇଥିବ। ଆଉ ଯେଉଁଟାକି ଥିଲା ମୋର କ'ଣ ଯେ ସବୁ ଯାକ ଟୋଟାଲ୍ ପୋର୍ଟଫୋଲିଓ ଷ୍ଟକ୍ର ସବୁ ଯାକ ରକେଟ୍ ଭଳିଆ ଉଡ଼ିବେନି, କେଉଁ କେତେଟା ଷ୍ଟକ୍ ଆଜ୍ଞା ଯଦି ତଳକୁ ଯିବେ ତାହେଲେ କେତେଟା ଷ୍ଟକ୍ ଆମର ସୁପର ହିଟ୍ ହେଇକି ଆପଣଙ୍କ ମଲ୍ଟି ବ୍ୟାଗର ରିଟର୍ଣ୍ଣସ୍ ଦେବ ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଶିଖିବାକୁ ମିଳିଥିବ ଏ ଭିଡ଼ିଓରେ। ଯଦି ହଁ, ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବାକୁ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।